अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କ୍ରାଇମ୍ ପାର୍ଟନର, କ'ଣ ହେଇଛି? ତମେ ଏଠି ଏମିତି ବସିଛ କାହିଁକି?
ମୁଁ ସାଙ୍ଗଙ୍କୁ ପଚାରିଥିଲି କି କେତେବେଳେ ଆସିବ, ହେଲେ ସେ କିଛି ବି ରିପ୍ଲାଏ ଦେଲେନି। ଏମିତିରେ ସେ ଘରୁ କେତେବେଳେ ବାହାରିବେ ସେ ଏକଥା ବି ମୋତେ ଜଣାଇଲେନି।
ହଁ, ସାଙ୍ଗ ତମର ମେସେଜ କରିଥିଲେ, ମୁଁ ଭୁଲି ଯାଇଛି। ସେ କହିଲେ ଯେ ବାଟରେ ଅଛନ୍ତି। ସେ ଦୋଳ ଯାତ୍ରା ତ, ସେଥିପାଇଁ ରାସ୍ତାଘାଟ ପୁରା ଜାମ୍ ଅଛି, ପହଞ୍ଚିବାରେ ଟିକେ ଡେରି ହେବ ଆଉ।
ଏମିତି ଲେଟ୍କୁ ଆସିଲେ ତ ସାଙ୍ଗ ଆଉ ଦୋଳ ପୂଜା ଦେଖିପାରିବେନି।
ସେଇଟା ତ ଠିକ କଥା। ହେଲେ ହଁ, ୟା ପାଇଁ ଗୋଟେ ସଲ୍ୟୁସନ୍ ଅଛି ନା ଆଉ।
କ'ଣ ସଲ୍ୟୁସନ୍?
ସଲ୍ୟୁସନଟା ହେଲା, ତମେ ତମ ପାଇଁ ଆଉ ତମ ସାଙ୍ଗ ଦି ଜଣଙ୍କ ପାଇଁ ଏକାଠି ପୂଜା କରିଦବ।
ସତରେ?
ହଁ, ପୂଜା ଚାଲିଲାଣି, ଚାଲ ଯିବା ଚାଲ।
ଠିକ ଅଛି, ମୁଁ ଯିବି। ମୁଁ ମୋ ପାଇଁ ଆଉ ମୋ ସାଙ୍ଗଙ୍କ ପାଇଁ ଦି ଜଣଙ୍କ ପାଇଁ ପୂଜା କରିଦେବି।
ଚାଲ ଚାଲ ଚାଲ।
ପ୍ରଭୁ, ରାସ୍ତା ଜାମ୍ ଯୋଗୁଁ ସାଙ୍ଗ ଆସିପାରୁନାହାନ୍ତି ଆଉ ତମ ପୂଜାରେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ସାଙ୍ଗଙ୍କ ତରଫରୁ ତମକୁ ସରି କହିଦେଉଛି। ତାଙ୍କ ପାଇଁ ତମ ପାଖରେ ମୁଁ ପୂଜା କରିଦେବି। ପ୍ଲିଜ୍ ତମେ ସେ ପୂଜା ଆକ୍ସେପ୍ଟ କରିବ।
ଇଏ ଠାକୁରଙ୍କ ସିନ୍ଦୁର ମା, ସମସ୍ତଙ୍କୁ ଦେଇଦିଅ।
ନିହାରିକା, ନେ ଠାକୁରଙ୍କ ପୂଜା ସିନ୍ଦୁର ସମସ୍ତଙ୍କୁ ଦେଇଦେ।
ଆରେ ତୁ ଦେଇଦେ ନା।
ନାଇଁ ନାଇଁ, ତୁ ନେଇକି ଦେ।
ଓହୋ, ତୁ ଗୋଟେ ବି କାମ ଠିକ ସେ କରେଇ ଦବୁନି। ଦେ।
ଯା ହଉ, ପୂଜାଟା ଭଲରେ ଭଲରେ ସରିଗଲା ମାଉସୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।